ବାଉଁଶୁଣି ଆଜିକାଲି ଏ ନାଁ ଆଉ ଶୁଣିବାକୁ ମିଳେନି। ଏବେକାର ଯୁବପିଢ଼ି ପ୍ରାୟତଃ ଏହି ନାଁ ଶୁଣିନଥିବେ। ହେଲେ ଗାଁ ଗଣ୍ଡାରେ ରହିଥିବା ବୟସ୍କମାନେ ଏହାକୁ ଭଲ ଭାବରେ ଜାଣିଥିବେ। ଦର୍ଶକ ବନ୍ଧୁ, ଏହା ହେଉଛି ବାଉଁଶ ଗଛର ଫଳ, ଯାହାକି ଧାନ ଓ ଗହମ ଭଳି ଏକ ଶସ୍ୟ। ଏହି ଫଳ ହିଁ ହେଉଛି ପ୍ରକୃତିର ଏକ ବିସ୍ମୟ। ବାଉଁଶକୁ ବ୍ୟବହାର କରାଯାଏ, ଏଥିରୁ ଉପକରଣ ବି ତିଆରି ହୁଏ। ହେଲେ ବାଉଁଶ ଗଜା ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଋତୁରେ ଆସେ, ଆପଣମାନେ ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ବାଉଁଶ ଗଛରେ ଫୁଲ ଧରିବା ଏବଂ ଫଳ ହେବା ଏହା ପ୍ରାୟତଃ ଜାଣିନଥାନ୍ତି। କାରଣ ଏହି ବାଉଁଶୁଣି ପ୍ରତିବର୍ଷ ଆସିନଥାଏ କିମ୍ବା କେବେ ଆସିବ ତାହା ବି ଠିକ୍ ନଥାଏ। ଦର୍ଶକ ବନ୍ଧୁ, ଋତୁ ଅନୁସାରେ ସବୁ ଗଛରେ ଫୁଲ ଧରେ, ଫଳ ବି ଫଳେ। ସେହି ଅନୁସାରେ ଗଛ ପତ୍ରଝଡ଼ା ଦିଏ ଏବଂ ନୂଆ ପତ୍ର କଅଁଳେ। ଋତୁଚକ୍ରରେ ପରିବର୍ତ୍ତନ ସହିତ ବୃକ୍ଷଲତାର କଳେବର ମଧ୍ୟ ହୁଏ। ବେଳେବେଳେ ଏଭଳି ଧରାବନ୍ଧା ପରିବର୍ତ୍ତନର ଭିନ୍ନ ଏକ ବ୍ୟତିକ୍ରମ ଘଟଣା ନଜରକୁ ଆସେ, ଯାହା ଏବେ ଗଞ୍ଜାମ ଜିଲ୍ଲାର ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି। ଆମ ପାଖରେ ରହିଥିବା ସୂଚନା ଅନୁସାରେ 1990 ମସିହାରେ ଗଞ୍ଜାମ ଜିଲ୍ଲାର ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ବାଉଁଶ ଗଛରେ ଫଳ ଆସିଥିଲା। ଏହା ପୂର୍ବରୁ ଆହୁରି ଅନେକ ଥର ବାଉଁଶ ଫଳ ଆସିଥିବା ବୟସ୍କମାନେ କୁହନ୍ତି। ତେବେ ବର୍ତ୍ତମାନ ପୁଣି ଦୀର୍ଘ 31 ବର୍ଷ ପରେ ଏହି ବାଉଁଶୁଣି ଆସିଛି, ଯାହାକୁ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥିବା କିଛି ମହିଳାଙ୍କୁ ଆମେ ଭେଟିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ପିଲାବେଳେ ଆଣି ଗୋଟେଇକିରି ମା ପିଠା କରିକି ଦେଇଥିଲେ ଆମକୁ, ଆମେ ଖାଇଥିଲୁ ତ ସେଥିରୁ ଏବେ ଆସିଲୁ ବାଉଁଶୁଣି ଗୋଟେଇକି ନଉ ବୋଲି। ଆଉ
ତାପରେ ଆଉ କେବେ ଦେଖିନ ତମେ?
ନାଇଁ, ଆଉ ଆମେ ପିଲାରୁ ଏଡ଼େ ହେଇଗଲୁ, ବୁଢ଼ୀ ହେଇଗଲୁ, ଆମେ ଆଉ ଜାଣିନୁ କି ଦେଖିନୁ, ଏବେ ଦେଖିଲୁ। କାଳ ପଡ଼ିଲା ଏକା କାଳଟା ଆସୁଛି ନା, ଆଉ ବାଉଁଶୁଣି ଆଉ ସବୁବେଳେ ଆସୁଛି କି? ଆକୁ ଉପମା କରନ୍ତି, କରିକିରି ଖାଇବାର ବେଶୀ କହଳ ହେଉଛି ପିଠା, ଇଏ ଗହମ ଭଳି।
କ୍ଷୀରି ବି?
ହଁ, କ୍ଷୀରି ହେଲେ କରୁଛନ୍ତି, ଗଡ଼ି ଗହମ କ୍ଷୀରି କଲା ଭଳି ଏଗୁଡ଼ା କ୍ଷୀରି ହେଲେ କରୁଛନ୍ତି। ମନ୍ଦିର ଜାଗା ମାନଙ୍କରେ ବୁଢ଼ୀ ମାଣ୍ଠେ ଜଳ ଭାଙ୍ଗିଠେ ଏମିତି ନେଇକିରି କାଳ ପଡ଼ିଛି ବୋଲି ମହାପ୍ରଭୁଙ୍କୁ ଉପମା ଦେଲା ଭଳି ଦେଇକିରି ପୂଜା କରୁଛନ୍ତି।
ଆମେ କାମକୁ ଆସିଥିଲୁ, ଏ ବାଉଁଶୁଣି ଚାଉଳ ଦେଖିକିରି ଆମେ ବାଉଁଶୁଣି ଚାଉଳ ଗୋଟେଇବାକୁ ଆଇଛୁ। ମା ହରିକେ ସେ ପିଠା କରିବାରେ ଆମେ ଶୁଣିଥିଲୁ ତ ଏବେ ସବୁ ଗୋଟିବା ପାଇଁ ଆସିଛୁ। ଏଇରାକ କାଳ ପଡ଼ିଲେ ଆଉ କେଉଁ 12 ବର୍ଷରେ ଆଉ ଆଇବା କଥା, ସେଥିପାଇଁ ଆମେ ଏଇରାକ ଆଇଛୁ ଗୋଟା ଗୋଟି କରି ନେବା ପାଇଁ। ଆମେ ଛୋଟ ହେଇଥିଲୁ, ଆମ ମା ହରିକେ, ଜେଜେମା ହରିକେ, ବୋଉ ହରିକେ କହିବାରେ ଆମେ ଜାଣିଛୁ। ଆମେ ଏବେ ଜାଣିନଥିଲୁ ଭିତରେ। ଏରା କ'ଣ କରି ଚୁରାଚୁରି କରିକିରି ପିଠା କରିକିରି କ୍ଷୀରି କରିକିରି ଏରାକ ସବୁ ଖାଉଛନ୍ତି।
ଦୀର୍ଘ ବର୍ଷର ବ୍ୟବଧାନରେ କେବେ କେମିତି ବାଉଁଶ ଗଛରେ ଏହି ଫଳ ଆସିଥାଏ। ଅନ୍ୟପଟେ ଆଗକୁ କୌଣସି ପ୍ରାକୃତିକ ବିପତ୍ତି କିମ୍ବା ମରୁଡ଼ିର ସମ୍ଭାବନା ଥିଲେ ବାଉଁଶ ଗଛରେ ଏହି ଫଳ ସଂକେତ ଦେଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏଣୁ ଏହି ଫଳ ଆସିଲେ ଠାକୁରାଣୀଙ୍କୁ ସ୍ମରଣ କରି ବାଉଁଶୁଣୀକୁ ଜଙ୍ଗଲରୁ ସଂଗ୍ରହ କରନ୍ତି ଓ ଏହାକୁ ସଫା କରନ୍ତି। ଏହା ଦେଖିବାକୁ ଠିକ୍ ଗହମର ଛୋଟ ଦାନା ଭଳି। ଏଥିରେ ପିଠା ଓ କ୍ଷୀରି ପ୍ରସ୍ତୁତ କରି ଠାକୁରାଣୀଙ୍କୁ ଅର୍ପଣ ପରେ ଏହାକୁ ପରିବାରର ସମସ୍ତେ ଖାଆନ୍ତି। ବାଉଁଶୁଣୀରୁ ପ୍ରସ୍ତୁତ ଖାଦ୍ୟ ସୁସ୍ୱାଦୁ ଓ ରୁଚିକର ବୋଲି କୁହନ୍ତି ସଭିଏଁ।
ଆଜ୍ଞା, ଆମେ ପିଲାବେଳେ ଶୁଣିଥିଲୁ ଏବଂ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ କୌଣସି ବି ଆଗକୁ ଅସୁବିଧା ଦୁର୍ଦିନ ସମୟ ଆସିଲେ ବାଉଁଶ ବା ବାଉଁଶୁଣି ଆସେ, ବାଉଁଶ ଗଛରେ ଫୁଲ ଆସେ ଏବଂ ସେ ଧାନ ବା ସେ ଚାଉଳ ବାହାର କରିକିରି ଖାଆନ୍ତି ଆଉ ପୂଜା ପୂଜି କରନ୍ତି ଯେ ଏଇ ବିପତ୍ତିରୁ ଉଦ୍ଧାର କରିବା ପାଇଁ ସମସ୍ତେ ମାନସିକ କରି ଗାଁର ଠାକୁରାଣୀ, ଗାଁର ଦେବାଦେବୀକୁ ପ୍ରଥମେ ସେମାନେ ଅର୍ପଣ କରନ୍ତି। ଏ ବାଉଁଶୁଣି ଚାଉଳ ସଂଗ୍ରହ କରନ୍ତି ଏବଂ ସେମାନେ ପିଠାପଣା କରି ତାକୁ ଉପମା ଯେଉଁ ଦିଅନ୍ତି। ଆଗରୁ ଦେଖିଥିଲି, ସଂଗ୍ରହ କରୁଥିଲେ ଏବଂ ଦେଖିଛି, ମୁଁ ଖାଇଛି ମଧ୍ୟ ବାଉଁଶୁଣି ସେ ଚାଉଳର ପିଠା, କ୍ଷୀରି ଆଉ ପୂଜା ପୂଜି କରନ୍ତି। ଆଉ ବର୍ତ୍ତମାନ ଦେଖିଲି ଏ ବର୍ଷ ମଧ୍ୟ ପ୍ରଚୁର ପରିମାଣରେ ଆସୁଛି ବାଉଁଶୁଣି ଧାନ ବା ଯେଉଁଟା ଚାଉଳ କରି ସବୁ ବାଉଁଶ ଗଛରେ। ତେଣୁ ଆମେ ତ ଗତ ବର୍ଷ କରୋନା ବିପତ୍ତି ପଡ଼ିଥିଲା।
କିଛି ଲୋକଙ୍କ ମତ ଅନୁସାରେ ଅତୀତରେ ମରୁଡ଼ି, ଦୁର୍ଭିକ୍ଷ ଓ ଖାଦ୍ୟ ସମସ୍ୟା ଜନିତ ଘଟଣା ବେଳେବେଳେ ଦେଖିବାକୁ ମିଳିଥିଲା। ଗାଁ ଲୋକଙ୍କୁ ଖାଇବା ମିଳିବା କଷ୍ଟ ହେଉଥିଲା। ନଅଙ୍କ ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଲୋକେ ଏହି ଖାଦ୍ୟଜନିତ ଅଭାବକୁ ପୂରଣ କରିବା ପାଇଁ ବାଉଁଶୁଣୀକୁ ସଂଗ୍ରହ କରି ତାକୁ ଖାଇ ଭୋକ ମେଣ୍ଟାଉଥିଲେ। କିନ୍ତୁ ଏବେ ସମୟ ଆଉ ପରିସ୍ଥିତି ସବୁ ବଦଳିଯାଇଛି। ଚଳିତ ବର୍ଷ ବାଉଁଶ ଗଛରେ ଆସିଥିବା ଶସ୍ୟକୁ ସଂଗ୍ରହ କରିବାକୁ ଆଗ ଭଳି ଆଉ ଇଚ୍ଛା କରୁନାହାନ୍ତି ଏଠିକାର ବାସିନ୍ଦା। ତଥାପି କିଛି ମହିଳା ଅତୀତର ପ୍ରଥାକୁ ବିଶ୍ୱାସ କରି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଓ ପୋଲସରା ଅଞ୍ଚଳରେ ଥିବା କିଛି ବାଉଁଶ ବଣକୁ ଯାଇ ବାଉଁଶୁଣୀ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି।
ଲୋକ ମତରେ ଯାହା ଆମେ ଶୁଣିଥିଲୁ ଯେ ବାଉଁଶୁଣୀ ଧାନ ଯେଉଁ ବାଉଁଶ ଗଛରେ ଆସେ, ଲୋକ ମତରେ କହନ୍ତି ଯେ ଅଭାବ ଅନାଟନ ହେଲେ, ଯେଉଁ କି ପ୍ରାକୃତିକ ବିପର୍ଯ୍ୟୟ ପଡ଼ିଲେ ଲୋକମାନେ ଏଇ ବାଉଁଶୁଣୀ ଧାନକୁ ସଂଗ୍ରହ କରି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି କିମ୍ବା ପିଠାପଣା କରି ଖାଆନ୍ତି। କିନ୍ତୁ ଏଇଟା ଲୋକମତ। ଏଇ ବାଉଁଶୁଣୀ ଧାନ ପ୍ରାୟତଃ ଆମେ ବର୍ତ୍ତମାନ ଦେଖୁଛୁ, ଆମେ ଆଗରୁ ମଧ୍ୟ ଜାଣିଛୁ ଯେ ମାର୍ଚ୍ଚ ଏପ୍ରିଲ ଭିତରେ କେତେ ବର୍ଷରେ ଥରେ ଆସେ, ସେମିତି ତାର କିଛି ସମୟ ସୀମା ନାହିଁ। କିନ୍ତୁ ଆମେ ଏତିକି ଲୋକ ସୂତ୍ରରୁ ଶୁଣିଛୁ ଯେ ଯେବେ ଆସେ, ଲୋକ ମତରେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ କହନ୍ତି ଯେ ଆଗକୁ ବଡ଼ ବିପତ୍ତି ଆସୁଛି, ଯେ ଖାଦ୍ୟର ଅଭାବ ଅନାଟନ ହେଲେ ପ୍ରକାର ହୁଏ। କିନ୍ତୁ ବର୍ତ୍ତମାନକୁ ଦେଖିବାକୁ ଗଲେ ଲୋକମାନଙ୍କୁ ସେମିତି ଆବଶ୍ୟକ ପଡ଼ୁନି ଏ ବାଉଁଶୁଣୀ ଧାନ ଉପରେ। ଲୋକମାନେ ସରକାର ସୁବିଧା ପାଉଛନ୍ତି, ସବୁ କିଛି ସେତେଟା ଆବଶ୍ୟକ ପଡ଼ୁନି। ତଥାପି ଆଗରୁ ଅଛି ତ ଏଗୁଡ଼ାକ ସବୁ ସଂଗ୍ରହ କରି ରଖନ୍ତି। ଆଉ ଚଳିତ ବର୍ଷ ଆସିଛି ଆମର ସାଧାରଣତଃ ଆଦିବାସୀ ମହିଳାମାନେ ଆସି, ଆଦିବାସୀ ଲୋକଙ୍କ ମତରେ ଆମେ ଯାହା ଏଇଠୁ ଆମେ ଖବର ବାହାର କରୁଛୁ, ଆମର ଏଇ ସିଂହାସନ ପୀଠରେ ବାଉଁଶୁଣୀ ଧାନ ଆସି ସେମାନେ ଆସନ୍ତି, ସକାଳୁ ସକାଳୁ ଆସି ତାକୁ ସଂଗ୍ରହ କରିକି ତାଙ୍କର ଠାକୁରାଣୀ ପାଖରେ, ମା ସିଂହାସନୀ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଆଉ ଆମେ ସେମାନଙ୍କଠୁ ଖବର ସଂଗ୍ରହ କରୁଛୁ ଯେ ତାଙ୍କେ କହିବାରେ ଯେ ଆଗକୁ ନିଶ୍ଚିତ ଭାବେ ଗୋଟେ କ'ଣ ଗୋଟେ ଅଭାବ ଅନଟନ ହେବ କି ଗୋଟେ ବିପତ୍ତି ପଡ଼ିବ, ତେଣୁକରି ଆମକୁ ଖାଇବାକୁ ମିଳିବ କି ନ ମିଳିବ, ତେଣୁକରି ଆମେ ଏଇ ଚାଉଳରେ ଆମେ ପିଠାପଣା କରି ଠାକୁରଙ୍କ ପାଖରେ ପୂଜା କରି ଆମେ ରଖିକି ଖାଉଛୁ।
ଅପରପଟେ ବାଉଁଶ ଗଛରେ ଏଭଳି ଫଳ ଆସିବା ନେଇ ମତ ରଖିଛନ୍ତି ଉଦ୍ଭିଦ ବିଜ୍ଞାନୀ। ବାଉଁଶ ଗଛ ବଡ଼ ଗଛ ହୋଇଥିଲେ ମଧ୍ୟ ଏହା ଧାନ, ମାଣ୍ଡିଆ, ଗହମ ଭଳି ତୃଣଜାତୀୟ ଶ୍ରେଣୀଭୁକ୍ତ ଗଛ। ସବୁ ସମୟରେ କିମ୍ବା ସବୁ ବାଉଁଶ ଗଛରେ ଏହି ଫଳ ଆସିନଥାଏ। ପରିବର୍ତ୍ତିତ ଜଳବାୟୁ ଅନୁସାରେ ବାଉଁଶ ଗଛରେ ଉଦ୍ଦୀପକ ଜୀବରସ ବା ହରମୋନ୍ ଇଫେକ୍ଟ ଯୋଗୁଁ ଏଭଳି ଫୁଲ ଓ ଫଳ ଆସିଥାଏ ଏବଂ ଶସ୍ୟଜାତୀୟ ଗଛ ଭଳି ଯେଉଁ ବାଉଁଶ ଗଛରେ ଥରେ ଫଳ ଆସେ, ସେହି ଫଳ ଝଡ଼ିଯିବା ପରେ ସମ୍ପୃକ୍ତ ବାଉଁଶ ଗଛଟି ମରିଯାଇଥାଏ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ବାଉଁଶ ହେଉଛି ଆମର ଫ୍ୟାମିଲି ଗ୍ରାମିନି, ତାର ବର୍ତ୍ତମାନ ଯେଉଁ ନୂଆ ନାମ ତାର ହେଉଛି ପୋଏସି ଫ୍ୟାମିଲି ଅନ୍ତର୍ଭୁକ୍ତ, ଯେଉଁଥିରେ ଧାନ, ଗହମ, ମାଣ୍ଡିଆ, ବାଜରା ଏସବୁ ଗୁଡ଼ାକ ଅନ୍ତର୍ଭୁକ୍ତ। ଏମାନେ ବିଶେଷ ଭାବରେ ଗହମ, ମାଣ୍ଡିଆ କି ଧାନ ଏସବୁ ଗୁଡ଼ାକ ଆନୁଆଲ ବାର୍ଷିକ ଉଦ୍ଭିଦ ହୁଅନ୍ତି, ତୃଣ ଜାତୀୟ ଉଦ୍ଭିଦ ବୋଲି କୁହାଯାଏ। ଏବଂ ବାଉଁଶ ବଡ଼ ଗଛ ହେଲେ ମଧ୍ୟ ସେ ତୃଣ ଜାତୀୟ ଉଦ୍ଭିଦରେ ସେ ଅନ୍ତର୍ଭୁକ୍ତ। ଏବଂ ଏଥିରେ ଏମାନଙ୍କର ରହିଲା ଯେ ଥରେ ଯେମିତି ଧାନ, ଗହମ ଏସବୁ ଗୁଡ଼ାକ ଥରେ ହେଇଗଲା ପରେ ସେ ଗଛ ମରିଯାଏ, ସେଇଭଳି ବାଉଁଶ ମଧ୍ୟ ତାର ଯେଉଁ ରହିଛି ସେଇଟା ପେରିନିଆଲ ତୃଣ ଜାତୀୟ ଉଦ୍ଭିଦ କୁହାଯିବ। ତଥାପି ଯେହେତୁ ସେଇ ଫ୍ୟାମିଲିର ଗୋଟେ ନିର୍ଦ୍ଦିଷ୍ଟ ଧରଣର କାରାକ୍ଟରିଷ୍ଟିକ୍ ଫ୍ୟୁଚର ହେଲା ଯେ ୱାନ୍ସ ଥରେ ଯଦି ତାର ଫୁଲ ଫଳ ହେଇଗଲା, ଦ୍ୱିତୀୟ ଥର ଆଉ ସେଇଟା ହେବନି, ସେଇ ଗଛଟା ମରିଯିବ। ତ ସେଇଭଳି ବାଉଁଶ ଗଛରେ ଯେଉଁ ଫୁଲ କି ଫଳ ବର୍ତ୍ତମାନ ଯେଉଁଟା ଆସିଛି, ସେଇ ଗଛ ଥରେ ଆସିଲା ପରେ ଦ୍ୱିତୀୟ ଥର ପାଇଁ ସେଥିରେ ଆଉ ସେଇ ଗଛରେ ଆଉ ଆସିବନି, ସେ ଗଛଟା ଆପେ ଆପେ ମରିଯିବ। ତାର ସମୟ ସେମିତି କିଛି ନାହିଁ, ଯେତେ ସବୁ ବାଉଁଶ ଗଛ ଅଛନ୍ତି ସବୁ ଗୁଡ଼ାକରେ ଥରେ ସେମିତି ଆସିବ ବୋଲି ସେମିତି କିଛି ମାନେ ନୁହଁ। ଯେଉଁ ବାଉଁଶ ଗୁଡ଼ାକ ଗଛ ଗୁଡ଼ାକ ବହୁତ ବର୍ଷ ହେଇଯାଇଥିବ, ସେଥିରେ ପ୍ରାୟ ସେଇଭଳି ତାର ଆସିଥାଏ ଏବଂ ସେମାନଙ୍କର ସେ ମେଟାବଲିକ୍ ଆକ୍ଟିଭିଟିକୁ ସେଟା ପ୍ରଭାବିତ କରିଥାଏ, ଯାହାଫଳରେ କାହିଁକି ଯା ଫୁଲ ଫଳ ଯଦି ଗଛରେ ଯଦି ଆସିଲା ତ ତାର ହରମୋନାଲ ଏଫେକ୍ଟ ସେଥିରେ ସବୁ ଆସିଥାଏ। ହରମୋନାଲ ଏଫେକ୍ଟ ଯୋଗୁଁ ଫୁଲ ଫଳ ଗୁଡ଼ାକ ଆସିଥାଏ। କିନ୍ତୁ ବାଉଁଶ ଗଛରେ ମଧ୍ୟ ସେଇଭଳି ହରମୋନାଲ ଏଫେକ୍ଟ ଯୋଗୁଁ ହିଁ ସେଇଟା ବିଶେଷ ଭାବରେ ଫୁଲ ଫଳ ଆସୁଛି।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।